ବରୀ ବିଜେପି ପକ୍ଷରୁ ଯୁବ ବିଜେପି ନେତା ତଥା ଅବସରପ୍ରାପ୍ତ ନୌସେନା ଅଧିକାରୀ କବିର ଦାସଙ୍କ ନେତୃତ୍ୱରେ ରତଳାଙ୍ଗ ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରତଳାଙ୍ଗ ପଞ୍ଚାୟତରେ ଘରେ ଘରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତି, ମା'କୁ ସମ୍ମାନର ମିଛ ନାରାବାଜି ଓ ବରୀ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବରୀ ବିକାଶର ମିଛ ପ୍ରଚାର ବିଷୟରେ ଲୋକମାନଙ୍କ ମଧ୍ୟରେ ଆଲୋଚନା କରିଥିଲେ। ବରୀରେ 24 ବର୍ଷ ବିଜେଡି ଶାସନ ରହିଥିବା ବେଳେ ଆପଣମାନେ ଦେଖିଥିବେ, କିଛିଦିନ ତଳେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅବହେଳାରୁ ଦୁଇ ଦୁଇଟି ଶିଶୁଙ୍କ ଜୀବନ ଚାଲିଗଲା। ଏମିତି ବିଜେଡି ଶାସନର ଅରାଜକତା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏହି ଯୁବ ନେତା ଜଣକ। କବିର ଦାସ ନିଜର ମହତ କାର୍ଯ୍ୟ ପାଇଁ ଖୁବ୍ କମ୍ ଦିନରେ ବରୀ ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କ ନିଦ ହଜାଇ ଦେଇଥିଲେ। ଖୁବ୍ କମ୍ ବ୍ୟବଧାନରେ ହାରି ଯାଇଥିଲେ ସତ, ମାତ୍ର ସେବେଠାରୁ କେବେ ପଛକୁ ଚାହିଁନାହାନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେବା ପରେ ବରୀ ଅଞ୍ଚଳରେ ବିଜେପି ଦଳ କିପରି ଆଗକୁ ବଢ଼ିବ, ସେ ନେଇ କବିର ଦାସ ଅକ୍ଳାନ୍ତ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ସମାଜସେବାରେ ବେଶ୍ ଆଗରେ ରହିଥିବାରୁ ହାଟ ବଜାର ପାଖରୁ ଆରମ୍ଭ କରି ଚା ଖଟିରେ କବିର ଦାସ ସବୁଠି ଚର୍ଚ୍ଚାରେ ରହିଛନ୍ତି।
ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ବରୀ ନିର୍ବାଚନ ମଣ୍ଡଳୀର ରତଳାଙ୍ଗ ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ସହିତ ଆମେ ମିଶିବୁ ଏବଂ ସେମାନଙ୍କର ମୌଳିକ ସମସ୍ୟା ବିଷୟରେ ପଚାରିବୁ। ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହିତ ମିଶିଲୁ। ଯାହା ଦେଖିଲୁ, ବରୀରେ ବିକାଶ ବୋଲି କିଛି ହେଇନି। ଏବେ ବି ଆପଣ ଦେଖିବେ, ଲୋକ ପାଲ ତଳେ ଅଛନ୍ତି। ଏ ସମୟରେ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ରାଜ୍ୟ ସରକାର 5,27,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରାଇଛନ୍ତି। ଇଏ ରାଜ୍ୟ ସରକାରଙ୍କର ଅପାରଗତା ନୁହେଁ ତ ଆଉ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରା ହେଉଛି, କିନ୍ତୁ ଏଠି ଲୋକ ପାଲ ତଳେ ରହୁଛନ୍ତି। ଆଉ ଆପଣ ଯଦି ସ୍କୁଲ କଥା ଦେଖିବେ, ସ୍କୁଲରେ ଦେଖନ୍ତୁ ଶିକ୍ଷକ ନାହାନ୍ତି, ପାଠ ଠିକ୍ସେ ପଢ଼ା ହେଉନି ଏବଂ ସ୍କୁଲରେ ଛାତ ନାହିଁ, ଭାଙ୍ଗିକି ପଡ଼ିଲାଣି, ତ ପିଲା ବାହାରେ ବସୁଛନ୍ତି। ଇଏ ହେଉଛି ଆମର ବରୀର ଅବସ୍ଥା। ଆଉ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ କହିଲେ ନ ସରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଟୋଟାଲି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କିଛି ଦିନ ପୂର୍ବରୁ ଏକ ଘଟଣା ହେଇଥିଲା, ଆପଣ ଦେଖିଛନ୍ତି, 2 ବର୍ଷର କୁନି ଛୁଆଟା ଯେଉଁ ଅକ୍ସିଜେନ୍ ଅଭାବରୁ ଜୀବନ ହାରିଲା। ଦେଖନ୍ତୁ, ଆଉ ଆପଣ ଯଦି ଆଇନ କାନୁନ ବିଷୟରେ ବି ଦେଖିବେ, ଆଇନ କାନୁନ ଆଉ ପ୍ରଶାସନ ଏସବୁ ସମ୍ପୂର୍ଣ୍ଣ ଏସବୁ ଆମର ରାଜ୍ୟ ସରକାର ଅଧୀନରେ ଅଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।